ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ଆଜିର କାର୍ଯ୍ୟକ୍ରମରେ ଦର୍ଶକ ବନ୍ଧୁ, ଆମେ ଆଲୋଚନା କରିବା କୋରଡ଼ପତିରୁ ଗରିବ ବା ଆପଣଙ୍କର ଧନ ବହୁତ ରହିଛି, କିନ୍ତୁ କିଛି ସମୟ ଆସିବ ଆପଣ ମଧ୍ୟ ନିର୍ଦ୍ଧନ ହୋଇପାରନ୍ତି, କିମ୍ବା ଆପଣ ବହୁତ ରୋଜଗାର କରୁଛନ୍ତି, ଜୀବନରେ ଧନ ସଞ୍ଚୟ କରିପାରୁନାହାନ୍ତି, ପଇସା ଆସୁଛି କୁଆଡ଼େ ଯାଉଛି ଏହା ମଧ୍ୟ ଆପଣଙ୍କୁ ଜଣାପଡ଼ୁନାହିଁ, ବା ଆପଣ ଅନେକ ସମୟରେ ଋଣରେ ପୀଡ଼ିତ ରହୁଛନ୍ତି। କେଉଁ କେଉଁ ଯୋଗ ଗୁଡ଼ିକ ଜନ୍ମଜାତକରେ ରହିଥିଲେ ଗୋଟେ ବ୍ୟକ୍ତି ଜୀବନରେ ଏସବୁ ପରିସ୍ଥିତିର ସାମ୍ନା କରିଥାଏ, ଆସନ୍ତୁ ସେ ବିଷୟରେ ଆମେ ଆଲୋଚନା କରିବା। ଦର୍ଶକ ବନ୍ଧୁ, ଭିଡ଼ିଓଟି ଯଦି ଭଲ ଲାଗେ ଲାଇକ୍ଟେ କରିବେ, ଅନ୍ୟମାନଙ୍କ ନଲେଜ ପାଇଁ ଏହାକୁ ସେୟାର କରିବେ। ଜନ୍ମଜାତକର ତିନି ଗୋଟି ପଏଣ୍ଟକୁ ନେଇ ଆମେ ବିଚାର କରିବା, ଯଥା ଦ୍ୱିତୀୟ ସ୍ଥାନ ଆପଣଙ୍କର ଧନ ସ୍ଥାନ, ଏକାଦଶ ସ୍ଥାନ ଆପଣଙ୍କର ଆୟ ସ୍ଥାନ ଏବଂ ଦ୍ୱାଦଶ ସ୍ଥାନ ଆପଣଙ୍କର ବ୍ୟୟ ସ୍ଥାନ। ଏ ଭାବ ଗୁଡ଼ିକର ସମ୍ବନ୍ଧ କିପରି ରହିଥିଲେ ଗୋଟେ ବ୍ୟକ୍ତି ଜୀବନରେ କରୋଡ଼ପତି ପରିବାରରେ ଜନ୍ମଗ୍ରହଣ କରିଥିଲେ କିମ୍ବା କରୋଡ଼ପତି ହୋଇଥିଲେ ମଧ୍ୟ ସମୟ ଚକ୍ରରେ ସେ ମଧ୍ୟ ଗରିବ ହେବାର ସମ୍ଭାବନା ଗୁଡ଼ିକ ଦେଖାଯାଇଥାଏ। ଦର୍ଶକ ବନ୍ଧୁ, ଯଦି ଆପଣଙ୍କର ଦ୍ୱାଦଶ ଭାବରେ ବିଶେଷ କରି ଶନି, ମଙ୍ଗଳ, ରବି, ରାହୁ ଓ କେତୁ ଇତ୍ୟାଦି ଗ୍ରହମାନେ ଅବସ୍ଥାନ କରିଥାନ୍ତି, ତାହେଲେ ଅନେକ ସମୟରେ ଏପରି ପରିସ୍ଥିତି ସୃଷ୍ଟି ହେବାର ଦେଖାଯାଇଥାଏ। କଥା ହେଉଛି, କୌଣସି ଭାବରେ ସେ ଭାବର ଗ୍ରହ ଯଦି ଅବସ୍ଥାନ କରୁଥାଏ, ସେ ଭାବ ଫଳ ଗୁଡ଼ିକ ନଷ୍ଟ କରେ ନାହିଁ। ଧରନ୍ତୁ ଆପଣଙ୍କର ଦ୍ୱାଦଶ ସ୍ଥାନରେ ଶନି ସ୍ୱଗୃହରେ ଅବସ୍ଥାନ କରିଛନ୍ତି, କିମ୍ବା ରବି ସ୍ୱଗୃହରେ ଅବସ୍ଥାନ କରିଛନ୍ତି, କିମ୍ବା ମଙ୍ଗଳ ସ୍ୱଗୃହରେ ଅବସ୍ଥାନ କରିଛନ୍ତି, ତାହେଲେ ସେ ସ୍ଥଳରେ ପଜିଟିଭିଟି ଅନେକ ରହିବ। କିନ୍ତୁ ଏମାନେ ଯଦି ସେ ସ୍ଥାନରେ ନୀଚସ୍ଥ, ଅସ୍ତ, ପୀଡ଼ିତ ଇତ୍ୟାଦି ହୋଇ ବସିଥାନ୍ତି, ତାହେଲେ ଗୋଟେ ବ୍ୟକ୍ତିର ଖର୍ଚ୍ଚ ବୃଦ୍ଧି ଅନେକ ସମୟରେ ଲାଗି ରହିଥାଏ। ଦର୍ଶକ ବନ୍ଧୁ, ଆସନ୍ତୁ ଅନ୍ୟାନ୍ୟ ପଏଣ୍ଟ ଗୁଡ଼ିକ କ'ଣ ରହିଛି ସେ ବିଷୟରେ ଆମେ ଆଲୋଚନା କରିବା। ସେଇଭଳି ଆପଣଙ୍କର ଧନ ସ୍ଥାନ ଅର୍ଥାତ୍ ଦ୍ୱିତୀୟ ସ୍ଥାନରେ ଯଦି ଶନି, ରବି, ମଙ୍ଗଳ, ରାହୁ, କେତୁ ଇତ୍ୟାଦି ଗ୍ରହ ଅବସ୍ଥାନ କରିଥାନ୍ତି, ଏମାନେ ମଧ୍ୟ ଅନେକ ସମୟରେ ଉପାର୍ଜିତ ଧନକୁ ମଧ୍ୟ ସଞ୍ଚୟ କରାଇ ଦେଇ ନଥାନ୍ତି। ଦର୍ଶକ ବନ୍ଧୁ, ଏମାନେ ଯଦି ଜନ୍ମଜାତକର ଷଷ୍ଠାଧିପତି କିମ୍ବା ଅଷ୍ଟମାଧିପତି କିମ୍ବା ଦ୍ୱାଦଶ ଭାବର ଗ୍ରହ ହୋଇ ଦ୍ୱିତୀୟ ସ୍ଥାନରେ ଅବସ୍ଥାନ କରିଥାନ୍ତି, ତାହେଲେ ଗୋଟେ ବ୍ୟକ୍ତି ଜୀବନରେ ଏସବୁ ପରିସ୍ଥିତିର ସାମ୍ନା କରିଥାଏ। ଉଦାହରଣ ସ୍ୱରୂପ ଆପଣଙ୍କର ଜନ୍ମଜାତକର ଦ୍ୱିତୀୟ ସ୍ଥାନରେ ଶନି ଷଷ୍ଠାଧିପତି ହୋଇ ଅବସ୍ଥାନ କରିଛନ୍ତି, ତାହେଲେ ଜୀବନରେ ସେ ବ୍ୟକ୍ତି କିଛି ସମୟ ଆସିବ ଅନେକ ଋଣରେ ପୀଡ଼ିତ ହେବାର ସମ୍ଭାବନା ରହିଛି ଏବଂ ଧନ ମଧ୍ୟ ଶୁଝି ପାରିବ ନାହିଁ ଋଣ ଯାହା ନେଇଛି। ତେଣୁ ଏପରି ପରିସ୍ଥିତି ସେ ସାମ୍ନା କରିପାରେ। ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ଅନ୍ୟାନ୍ୟ ପଏଣ୍ଟ ଗୁଡ଼ିକ କ'ଣ ରହିଛି ଜାଣିବା। ଯଦି ଆପଣଙ୍କର ଦ୍ୱିତୀୟ ଭାବର ଗ୍ରହ ଜନ୍ମଜାତକରେ ବିଶେଷ କରି ଷଷ୍ଠ ସ୍ଥାନରେ କିମ୍ବା ଅଷ୍ଟମ ସ୍ଥାନରେ କିମ୍ବା ଦ୍ୱାଦଶ ସ୍ଥାନରେ ଅବସ୍ଥାନ କରିଥାଏ, ତାହେଲେ ଏପରି ପରିସ୍ଥିତି ଗୁଡ଼ିକ ଉପୁଜିଥାଏ, ବିଶେଷ କରି ଷଷ୍ଠ କିମ୍ବା ଦ୍ୱାଦଶ ସ୍ଥାନ। କାରଣ ଏ ସ୍ଥାନରେ ବସିଲେ ବହୁତ ଖରାପ ପରିସ୍ଥିତି ଗୁଡ଼ିକ ସୃଷ୍ଟି ହୋଇଥାଏ, କିନ୍ତୁ ଅଷ୍ଟମ ସ୍ଥାନରେ ବସିଲେ କିଛିଟା ପଜିଟିଭିଟି ରହିଥାଏ। କାରଣ ଅଷ୍ଟମ ଭାବରେ ଦ୍ୱିତୀୟାଧିପତି ବସିଲେ ସେ ଦ୍ୱିତୀୟ ସ୍ଥାନକୁ ଦୃଷ୍ଟି ଦିଏ, ଯାହାଫଳରେ ଅନେକ କ୍ଷେତ୍ରରେ ପଜିଟିଭିଟି ସୃଷ୍ଟି ହୋଇଥାଏ। ତେଣୁ ଯଦି ଆପଣଙ୍କର ଧନ ଭାବର ଗ୍ରହ ଷଷ୍ଠ ସ୍ଥାନରେ କିମ୍ବା ଦ୍ୱାଦଶ ସ୍ଥାନରେ ଅବସ୍ଥାନ କରିଥାଏ, ତାହେଲେ ଧନ ସଞ୍ଚୟ କ୍ଷେତ୍ରରେ ବାଧା ପ୍ରତିବନ୍ଧକ ଅନେକ କ୍ଷେତ୍ରରେ ଉପୁଜିଥାଏ। ଆପଣଙ୍କର ଧନ ସ୍ଥାନରେ ଯଦି ଷଷ୍ଠ ଭାବର ଗ୍ରହ କିମ୍ବା ଦ୍ୱାଦଶ ଭାବର ଗ୍ରହମାନେ ଅବସ୍ଥାନ କରିଥାନ୍ତି, ତାହେଲେ ସେ ବ୍ୟକ୍ତି ମଧ୍ୟ ଜୀବନରେ ଧନ ସଞ୍ଚୟ ଭଲ ରୂପେ କରିପାରେ ନାହିଁ। ଯଦି ଏକାଦଶ ସ୍ଥାନରେ ଆପଣଙ୍କର ବ୍ୟୟାଧିପତି କିମ୍ବା ଅଷ୍ଟମାଧିପତି କିମ୍ବା ଷଷ୍ଠାଧିପତି ଇତ୍ୟାଦି ଗ୍ରହମାନେ ଅବସ୍ଥାନ କରିଥାନ୍ତି, ତାହେଲେ ଅନେକ ସମୟରେ ଆପଣଙ୍କର ପରିଶ୍ରମର ଫଳ ଆପଣଙ୍କୁ ମିଳିନଥାଏ। ସେଇଭଳି ଯଦି ଏକାଦଶ ଭାବର ଗ୍ରହ ଯଦି ଷଷ୍ଠାଧିପତି, ଅଷ୍ଟମାଧିପତି କିମ୍ବା ଦ୍ୱାଦଶ ଭାବର ଗ୍ରହଙ୍କ ସହିତ ଯୋଗ ହୋଇଥାନ୍ତି, ତାହେଲେ ମଧ୍ୟ ଆପଣଙ୍କର ପରିଶ୍ରମ ଅନୁଯାୟୀ ଆପଣଙ୍କୁ ଅନେକ ସମୟରେ ପାରିଶ୍ରମିକ ମିଳେ ନାହିଁ। ବହୁତ ଖଟନ୍ତି, କିନ୍ତୁ ଯେତିକି ପାରିଶ୍ରମ ପାଇବା କଥା ସେ ଅନୁସାରେ ଆପଣଙ୍କୁ ମିଳେ ନାହିଁ। ଦର୍ଶକ ବନ୍ଧୁ, ଯଦି ଆପଣଙ୍କର ଜନ୍ମଜାତକର ଦ୍ୱିତୀୟ ସ୍ଥାନରେ ଚନ୍ଦ୍ର ନିଚସ୍ଥ କିମ୍ବା ଦୁର୍ବଳ ଅସ୍ତ ହୋଇ ଅବସ୍ଥାନ କରିଥାନ୍ତି ଏବଂ ବୁଧ ଗ୍ରହ ତାଙ୍କୁ ଦୃଷ୍ଟି ଦେଉଥାଏ, ତାହେଲେ ବୁଧ ଗ୍ରହ ଅଷ୍ଟମ ସ୍ଥାନରେ ନିହାତି ବସିଥିବ, ତାହେଲେ ସେ କ୍ଷେତ୍ରରେ ଗୋଟେ ବ୍ୟକ୍ତିର ଅବସ୍ଥା ମଧ୍ୟ ସମୟ ଚକ୍ରରେ ଏପରି ହୋଇଯାଏ। ଆପଣଙ୍କର ଦ୍ୱାଦଶ ଭାବର ଗ୍ରହ ଯଦି ଷଷ୍ଠାଧିପତି ଓ ଶନିଙ୍କ ସହିତ ଯୋଗ ହୋଇଥାନ୍ତି, ତାହେଲେ ମଧ୍ୟ ଜୀବନରେ ଏପରି ପରିସ୍ଥିତି ଗୁଡ଼ିକ ସୃଷ୍ଟି ହୋଇଥାଏ। ଆପଣଙ୍କର ନବମ ଭାବର ଗ୍ରହ ବା ଭାଗ୍ୟାଧିପତି ଯଦି ନିଚସ୍ଥ, ଦୁର୍ବଳ, ପୀଡ଼ିତ, ଅସ୍ତ ହୋଇ ଆପଣଙ୍କର ଜନ୍ମଜାତକରେ ବସିଥାନ୍ତି, ତାହେଲେ ଜୀବନରେ ଗରିବର ଶିକାର ସେ ବ୍ୟକ୍ତି ଅନେକ ସମୟରେ ହୋଇଥାଏ। ଏ ତ ଥିଲା କିଛି ବିଶେଷ ପଏଣ୍ଟ। ଆସନ୍ତୁ ଏକ ଉଦାହରଣ ମାଧ୍ୟମରେ ଏହାକୁ ବୁଝିବା। ଜନ୍ମଜାତକର ଲଗ୍ନ ହେଉଛି କନ୍ୟା ଲଗ୍ନ। କନ୍ୟା ଲଗ୍ନର ଦ୍ୱିତୀୟ ସ୍ଥାନରେ ଶନିଙ୍କ ସହିତ ମଙ୍ଗଳଙ୍କର ଯୋଗ ରହିଛି ଏବଂ ତୃତୀୟ ସ୍ଥାନରେ ବୃହସ୍ପତିଙ୍କର ଅବସ୍ଥାନ, ଚତୁର୍ଥ ସ୍ଥାନରେ ରବି, ପଞ୍ଚମ ସ୍ଥାନରେ ବୁଧ ଓ ଶୁକ୍ରଙ୍କର ଅବସ୍ଥାନ ରହିଛି, ଷଷ୍ଠ ସ୍ଥାନରେ କେତୁ, ଦ୍ୱାଦଶ ସ୍ଥାନରେ ଚନ୍ଦ୍ରଙ୍କ ସହିତ ରାହୁଙ୍କର ଯୋଗ ରହିଛି। ଏ ବ୍ୟକ୍ତି ଜୀବନରେ ବ୍ୟାଙ୍କରୁ ଅନେକ ଋଣ ନେଇ ଫସିଯାଇ ଶେଷରେ ସୁଇସାଇଡ଼ କରିଥିଲେ, କାରଣ ୟାଙ୍କ ଜନ୍ମଜାତକରେ ସେପରି କିଛି ଅଶୁଭତ୍ୱ ଯୋଗ ଗୁଡ଼ିକ ରହିଛି। ଆସନ୍ତୁ ଦେଖିବା, ଜୀବନରେ ଏ ବ୍ୟକ୍ତି ଅନେକ ରୋଜଗାର କରିଛନ୍ତି, କିନ୍ତୁ ସମୟ ଆସିଲା ଯେତେବେଳେ ରାହୁ ମହାଦଶାରେ ଶନିଙ୍କ ସମୟ ଭୋଗ ହେଲା, ଏପରି ପରିସ୍ଥିତି ଗୁଡ଼ିକ ସୃଷ୍ଟି ହେଲା। ଦେଖନ୍ତୁ, ୟାଙ୍କ ଜନ୍ମଜାତକରେ ଧନ ସ୍ଥାନରେ ପଞ୍ଚମାଧିପତି ଓ ଷଷ୍ଠାଧିପତି ଶନିଙ୍କର ଅବସ୍ଥାନ, ଧନ ସ୍ଥାନରେ ଅଷ୍ଟମାଧିପତି ଓ ତୃତୀୟାଧିପତି ମଙ୍ଗଳଙ୍କର ଅବସ୍ଥାନ ରହିଛି। ଯେହେତୁ ଧନ ସ୍ଥାନରେ ଦୁଇ ଗୋଟି ତ୍ରିକ ଭାବର ଗ୍ରହ ଅର୍ଥାତ୍ ଋଣ ଭାବର ଗ୍ରହ ଉଚ୍ଚସ୍ଥ ହୋଇ ଶନିଙ୍କର ଅବସ୍ଥାନ ରହିଛି ଏବଂ ଅଷ୍ଟମାଧିପତି ଧନ ସ୍ଥାନରେ ଅବସ୍ଥାନ କରିଛନ୍ତି, ତେଣୁ ଧନକୁ ନେଇ କିଛି ସମସ୍ୟା ୟାଙ୍କ ଜୀବନରେ ମଧ୍ୟ ରହିଛି। ଏବଂ ଜନ୍ମଜାତକର ଦ୍ୱାଦଶ ଭାବରେ ଦେଖନ୍ତୁ ରାହୁଙ୍କର ଅବସ୍ଥାନ ରହିଛି, ଚନ୍ଦ୍ର ମଧ୍ୟ ରାହୁଙ୍କ ସହିତ ଯୋଗ ହୋଇ ବସିଛନ୍ତି ଏବଂ ଏକାଦଶ ଭାବର ଗ୍ରହ ଦ୍ୱାଦଶ ସ୍ଥାନରେ ମଧ୍ୟ ଅବସ୍ଥାନ କରିଥିବାରୁ ଏପରି ପରିସ୍ଥିତି ଗୁଡ଼ିକ ସୃଷ୍ଟି ହୋଇଛି। ଏବଂ ଦ୍ୱାଦଶ ଭାବର ଗ୍ରହ ରବି ଶନିଙ୍କ ତୃତୀୟ ଦୃଷ୍ଟିରେ, ରାହୁଙ୍କର ପଞ୍ଚମ ଦୃଷ୍ଟିରେ ଅବସ୍ଥାନ କରି ସମ୍ପୂର୍ଣ୍ଣ ରୂପେ ପୀଡ଼ିତ ରହୁଥିବାରୁ ଜୀବନରେ ସେ ଏପରି ପରିସ୍ଥିତିର ସାମ୍ନା କରିଥିଲେ। ଦର୍ଶକ ବନ୍ଧୁ, ଏ ତ ଥିଲା ଏକ ବିଶେଷ କାର୍ଯ୍ୟକ୍ରମ। ଯଦି ଆପଣଙ୍କର ଜନ୍ମଜାତକରେ ଏପରି ଯୋଗ ଗୁଡ଼ିକ ରହିଥାଏ, ତାହେଲେ ଆପଣ ନିଜ ଖର୍ଚ୍ଚକୁ ନିୟନ୍ତ୍ରଣ କରିବା ପାଇଁ ଚେଷ୍ଟା କରିବେ, ଦୀର୍ଘକାଳୀନ ଭିତ୍ତିରେ ଟଙ୍କା ସଞ୍ଚୟ କରିବା ପାଇଁ ଚେଷ୍ଟା କରିବେ, ନଚେତ୍ ଆପଣଙ୍କର ଧନ ଅନେକ ସମୟରେ ବ୍ୟୟ ହେବାର ସମ୍ଭାବନା ଗୁଡ଼ିକ ରହିଛି। ଯଦି ବା ଉଚ୍ଚ କୂଳରେ ଆପଣ ଜନ୍ମ ହୋଇଥାନ୍ତି କିମ୍ବା ସମୟ ଚକ୍ରରେ ଆପଣ କରୋଡ଼ପତି ହୋଇଥାନ୍ତି, କିନ୍ତୁ ଏମିତି ସମୟ ଦିନେ ଆସିବ ଆପଣ ମଧ୍ୟ ଗରିବର ସାମ୍ନା କରିପାରନ୍ତି। ଆଜି ପାଇଁ ଏତିକି। ନମସ୍କାର, ଜୟ ଜଗନ୍ନାଥ, ଧନ୍ୟବାଦ।